ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଆସିଥିଲି କାଳିଆ ତୋ ଦର୍ଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ବହୁତ କଷ୍ଟରେ ଆଜ୍ଞା, ଜଗନ୍ନାଥ ଧାମକୁ ବହୁତ କଷ୍ଟରେ ଆସିବି ବହୁତ।
ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ହେଲେ କଷ୍ଟ ସହିତ ସୁଖ ମିଳିଥାଏ। ହଉ ମା, ଯୋଉ ଅନୁଭୂତି କହୁଥିଲେ କହିବାକୁ, କ'ଣ କହିଲେ ଗୋଟେ?
ଆଜିର ଅନୁଭୂତି ହେଲା, ମୁଁ ଯେତେବେଳେ ହବିଷ୍ୟାଳି ଲାଇନରେ ସବୁଦିନ ଆମେ ଆସିଛୁ, ମାସେ ହେଲା କରୁଛୁ ହବିଷ୍ୟାଳି। ଆଜି ଲାଇନରେ ଆସିଲା ପରେ ଏତେ ଭିଡ଼, ଏତେ ଭିଡ଼, ମୁଁ ତ ଭାବିନଥିଲି ଆଜି ଠାକୁରଙ୍କ ଦର୍ଶନ କରିପାରିବି ବୋଲି।
ସବୁଦିନ ଭିଡ଼, ସବୁଦିନ ଭିଡ଼ ହବ।
ଆଜ୍ଞା, ଠେଲା ପେଲା ହେଇକିରି ପୁରା ପଡ଼ିଗଲୁ ଆମେ।
ହଉ ମା, ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଆନ୍ତୁ। ଆଜ୍ଞା, ଟିକେ ଟିକେ ସମସ୍ତେ ଆପଣ ଯାଆନ୍ତୁ। ହଁ ମା, ଆପଣ ଆଗ ଠିଆ ହେଲେ ଭଲ ଭାବରେ, ଆଗକୁ ଅନନ୍ତୁ। ସମସ୍ତେ କହିବେ ମା, କିଏ ନ କହିବ? ଆପଣଙ୍କ ନାଁ କହିଲେ?
ମୋ ନାଁ ନିର୍ମଳା ପାଇକରା ଆଜ୍ଞା। ମୁଁ ରଣପୁରରୁ ଆସିଛି, କିନ୍ତୁ ମୋର କାଗଜ ଆସିଲାନି ଗୋଟାଏ ଦିନରେ।
ହଉ ମା, ହଉ। କାଗଜପତ୍ର ଇଏ ଅଫିସିଆଲି ନୁହେଁ।
ନାଇଁ ନାଇଁ ନାଇଁ, ଅଫିସ।
କାଗଜପତ୍ର ହଉ, ଆମର ବ୍ରତ କଥା ଆସୁ।
ଆଜ୍ଞା।
ହେଲା, କ'ଣ କହିବେ ଆଜି ଦିନର ଅଁଳା ନବମୀ?
ଆଜ୍ଞା, ଆଜି ଏଡ଼େ ବଡ଼ ନବମୀ, ଇଏ ରାଧାଙ୍କର ପାଦ ଦର୍ଶନ ଦେଖିବା ପାଇଁ କିନ୍ତୁ ଆମେ ସାକ୍ଷୀ ଗୋପାଳପୁର ଯାଇପାରିବୁନି। କିନ୍ତୁ ଏଠି କାଳିଆକୁ ଦେଖିବାକୁ କିନ୍ତୁ ବହୁତ ଇଚ୍ଛା, କିନ୍ତୁ ସେ ଭିତରକୁ ଲାଇନରେ ଆଜ୍ଞା ଗଲି, କିନ୍ତୁ ମୁଁ ଆସିକି ଦେଖିପାରିଲି।
ଏ ମା କହିଲା, ମୁଁ ଟିକେ କହିବି, ସବୁ ଲୋକଙ୍କୁ ଆଡ଼େଇକି ପଳେଇ ଆସିଲା, କହିଲା ମୁଁ ଗହଳିରେ ଗଲି ଟିକେ କାଳିଆକୁ ଦର୍ଶନ। ହଉ ମା, ଧନ୍ୟବାଦ, କାଳିଆ ଦର୍ଶନ ଦେବ। ଯୋଉମାନେ କହିପାରିବେ, ଦେଖନ୍ତୁ ଏଇ ମା ଆସିଲେ, ଏଇ ମା ଆସିକି ଯାହା କହୁଛନ୍ତି ଆପଣ ଶୁଣନ୍ତୁ। ଯିଏ କହିପାରିବ ଦି ପଦ, କିଏ ଦି ପଦ କହିପାରିବ? ମା କହିପାରିବେ? କୋଉ ମା କହିପାରିବେ? ଆସନ୍ତୁ ମା। ହାତ ମା ତଳକୁ କଲେ, ନା ଆଗ ପ୍ରଥମେ କୁହନ୍ତୁ।
ରାଧା, ରାଧା, ରାଧା ନା ତ ରାଧା।
ରାଧା ନାଁ ପାଇଛନ୍ତି, ଆଜି ଆସିଛନ୍ତି। କ'ଣ କୁହନ୍ତୁ, କ'ଣ କହିବେ ଆପଣ? କାର୍ତ୍ତିକ କଥା ଜାଣିଛନ୍ତି, ଅଁଳା ନବମୀ କଥା ଜାଣିଛନ୍ତି, କ'ଣ କହିବେ?
କାର୍ତ୍ତିକ କରସୁଁ, ଘରେ କରୁଥିଲୁ 20 ବର୍ଷ ହେଲା। ଆର୍ ଏସବୁ ଭଗବାନ ଆଣିଲେ ଯେ ଆସିଛୁ। ନବ ଦିନ ଅଁଳା ନବମୀ ଦିନ କାର୍ତ୍ତିକ ପେନ୍ ଗାଧି କରି ପୁଣ୍ୟ ଅଁଳା ନବମୀ ଦିନ ଆମେ କାର୍ତ୍ତିକ ହବିଷ କରସୁଁ। ଆମେ ଘରେ କରୁଥିଲୁ ବହୁତ ବର୍ଷରୁ, ଏସବୁ ଭଗବାନ ଆଣିଲାକେ ପୁରୀକେ ଆସିଛୁ ଆଣିଲେ।
ଏ ମା ଅଳ୍ପ ଟିକେ କହିଲେ। ହଉ, ଜଗନ୍ନାଥ ଦର୍ଶନ କରିବାକୁ ଯାଆନ୍ତୁ। କିଏ କହିପାରେ? ମା କହିବ ନା ଟିକେ ନାକୁ? ଟିକେ ନା ବହୁତ? ଟିକେ ନା ବହୁତ? ଏପଟକୁ ଟିକେ ଯିବା। କିଏ କହିବେ ମା? ଯିଏ କହିପାରିବେ ଆସନ୍ତୁ, କହିବେ ମା, ଆଗକୁ ଆସନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମା ଟିକେ ପଛକୁ ଯାଆନ୍ତୁ, ଦୟାକରି ପଛକୁ ଯାଆନ୍ତୁ। ମା ମାନେ ଆପଣ ପଛୁଆ ଯାଆନ୍ତୁ, ପଛୁଆ ଯାଆନ୍ତୁ। ହଁ, ପଛୁଆ ଯାଆନ୍ତୁ। ଏଇଠି ଠିଆ ହୁଅନ୍ତୁ, ଆସନ୍ତୁ, ଆସନ୍ତୁ। ହଁ, କହିବେ, କହିବେ, ଆସନ୍ତୁ, ଏଇଠି ଠିଆ ହୁଅନ୍ତୁ। ଆପଣ ଠିଆ ହୁଅନ୍ତୁ, ସମସ୍ତେ କହିବେ ମା, ସେ ଆଉ ଘୁଞ୍ଚି ଯାଆନ୍ତୁ। ମା ନାଁ କହିଲେ?
ମୋ ନାଁ ଅହଲ୍ୟା ଆଚାର୍ଯ୍ୟ, ମୁଁ କଟକରୁ ଆସିଛି, ରାଣୀହାଟରୁ।
ଆଚ୍ଛା, ଏ କାର୍ତ୍ତିକ କରିବା ପାଇଁ ବଳ କଟକରେ ଆସି ପୁରୀରେ ରହିଲେ।
ପୁରୀରେ ରହିଛି। ଜଗନ୍ନାଥଙ୍କର କି କୃପା, କି ଜଗନ୍ନାଥଙ୍କର କି କରୁଣା ମୁଁ ଜାଣିନାହିଁ। ମୁଁ ଭାବିଥିଲି ଏ ବର୍ଷ ମୁଁ ବୋଧେ ଆସିପାରିବିନି, ମୋ ହାତ ଗୋଡ଼ ଚଳୁନଥିଲା।
ହଉ ମା, ଟିକେ ହାତ ତଳକୁ କରିଦେଲେ।
15 ଆଜ୍ଞା।
ଆପଣ ଆଗ ଭଲରେ ଠିଆ ହେଲେ, ପୁରା ଖୁସିରେ ଆଗ ଠିଆ ହୁଅନ୍ତୁ ଭଲ, ତାପରେ କହିବେ। ଆଜି ଦିନଟି କ'ଣ
ଅଁଳା ନବମୀ, ଅଁଳା ନବମୀ,
ଏ ସମ୍ପର୍କରେ କ'ଣ କହିବେ?
ଅଁଳା ନବମୀ। ଆଗ ଆମେ ରାଇ ଦାମୋଦର ପୂଜା କରି, ତୁଳସୀ ପୂଜା କରି, ଅଁଳା ଗଛ ମୂଳରେ ଆମେ ଅଁଳା ବାନ୍ଧି, ଚୁଡ଼ି ଫୁଡ଼ି ବାନ୍ଧି ପୂଜା କରି ଅଁଳା ନବମୀର ମହାତ୍ମାକୁ ପୂରଣ କରିକିନି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ଆଉ ମୁଁ ତ କିଛି ଜାଣିନାହିଁ, କିଛି କହିପାରିବିନି।
ମୁଁ କିଛି ଜାଣିନି, କେବଳ ଦର୍ଶନ କରିବି।
ନାଇଁ, ଅଁଳା ପୂଜା ସାରିକି, ଅଁଳା ପୂଜା ସାରି ରାଇ ଦାମୋଦର ପୂଜା କରି ଆମର ପଞ୍ଚୁକ ଆରମ୍ଭ ହେଲା, ସେସବୁ କରିସାରିକି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛୁ।
ଆଜିଠୁ ପଞ୍ଚୁକ ଆରମ୍ଭ?
ନା ନା, ପଞ୍ଚୁକ ତ ଆଜିଠୁ ଅଁଳା ନବମୀ ପାଳନ।
ହଁ,
ପଞ୍ଚୁକ ତ ଏ ବର୍ଷ 4 ଦିନ ପଡୁଛି ନା।
ସେ ଜାଣିଛନ୍ତି 4 ଦିନ ପଡ଼ିଛି। 4 ଦିନ ପଡ଼ିଲେ 5 ଦିନ 6 ଦିନ ପଞ୍ଚୁକ ପଡ଼ିଲେ କ'ଣ ହୁଏ?
6 ଦିନ ମୁଁ ଜାଣିନି ଆଜ୍ଞା।
ହଉ ମା, ଧନ୍ୟବାଦ ଦେବି ଆପଣଙ୍କୁ।
ଧନ୍ୟବାଦ ଦେବି। ଜଗନ୍ନାଥ ଦର୍ଶନ କରିବାକୁ ଯାଆନ୍ତୁ। ଆଉ ଜଣେ ମା କହିବେ, ଆପଣ ଆପଣଙ୍କ ସ୍ଥାନକୁ ଆଉ ଜଣେ ମାଙ୍କୁ ପଠେଇବେ। ଯୋଉ ମା କହୁଥିଲେ ଗୀତ ଗାଇବେ, କହିବେ ମା, କହିବେ ଆପଣ। ଆପଣ ଏପଟକୁ ଆସନ୍ତୁ, ମୋ ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ। ସମସ୍ତେ କହିବାକୁ ବ୍ୟାକୁଳ ଯେ ମା କିଛି କହିପାରୁନ, କହିପାରୁନ, କହିବାକୁ ଇଚ୍ଛା କିନ୍ତୁ କହିପାରୁନ। ଏ ହଉ ମା, ନାଁ କହିଲେ?
ନିର୍ମଳା ଦାସ।
ହଁ, ଆଉ ଟିକେ ଘୁଞ୍ଚୁନାହାନ୍ତି, ଏଇଠି ଆପଣ ଏଇଠି ଠିଆ ହୁଅନ୍ତୁ।
କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛି।
ଓ ହଁ,
କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସିଛି।
କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆପଣ ଆସିଲେଣି ହବିଷ କରିବା ପାଇଁ ନାଇଁ? ପୁରୀକି କାହିଁ ଇଚ୍ଛା କଲେ?
ପୁରୀ ମୁଖ୍ୟ ସ୍ଥାନ ବୋଲିକିରି ଆସିବା କଥା। ଆଉ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ଘରେ କେତେ କଲେ ହେଲେ ଏଇଠି ଟିକେ ଇଚ୍ଛା। ଆଉ
ଆପଣ ମା ମାନେ ଆସନ୍ତି, କିଏ କାର୍ତ୍ତିକ କଥା, କିଏ ଅଁଳା ବୃକ୍ଷର କଥା ସବୁ କହିଲେ, ଆପଣ ଆସି କହିଲେ ଟିକେ ଗୀତ ବୋଲିବେ ନା? କ'ଣ ମା ଗୀତ ବୋଲିଲେ?
ମୁଁ ଶିବଙ୍କର ଦୋଳି ଝୁଲା ଗୋଟେ ଗାଉଛି। ମିଳିଣ ସକଳ ବାମା ଦୋଳି ଝୁଲୁଛନ୍ତି ଶଙ୍କର ଉମା ଗୋ, ଦିଶନ୍ତି କେଡ଼େ ସୁଷମା ସଜନୀ ଗୋ, ଗିରି ନନ୍ଦିନୀଙ୍କୁ ଘେନି ଦୋଳିରେ ବସାଇ ସେ ଶୂଳ ପାଣି ଗୋ, ସ୍ୱର୍ଗେ ଦେଖନ୍ତି ଦେବ କାମିନୀ ସଜନୀ ଗୋ, ଦୋଳି ଝୁଲୁଛନ୍ତି ହର ପାର୍ବତୀଙ୍କୁ ଧରିଛନ୍ତି କୋଳର ଗୋ, ହୋଇ ଆନନ୍ଦ ମନର ସଜନୀ ଗୋ, ଦୋଳି ଝୁଲୁଛନ୍ତି ହର ପାର୍ବତୀଙ୍କୁ ଛନ୍ତି କୋଳର ଗୋ, ହୋଇ ଆନନ୍ଦ ମନର ସଜନୀ ଗୋ, ମନରେ ଧରି ଉଲ୍ଲାସ ହର ଉମା ପାଦେ ଶରଣ ପଶ ହେ ପ୍ରଭୁ ନ ଧରିବ ଭକ୍ତ।
ଯେତେବେଳେ ମନରେ ପ୍ରସନ୍ନ, ମନରେ ଖୁସି, ମନରେ ଉଲ୍ଲାସ ରଖିକି ହର ପାର୍ବତୀଙ୍କ ପାଖରେ ଆପଣ ଶରଣ ଯାଆନ୍ତି। ଏ କାର୍ତ୍ତିକ ମାସରେ ହର ପାର୍ବତୀଙ୍କ ତୋର ପୂଜା କରୁଛନ୍ତି ନାଇଁ?
ମାର୍କଣ୍ଡରେ କରୁଛୁ, ମାର୍କଣ୍ଡରେ ମାସ ଯାହା ଗାଧଉଛୁ, ମାର୍କଣ୍ଡରେ ମାସ ଯାହା ଗାଧଉଛୁ, ମାର୍କଣ୍ଡରେ ବାଲୁକା ପୂଜା କରୁଛୁ।
ମାର୍କଣ୍ଡେଶ୍ୱର ପୁଷ୍କରଣୀ, ପୁରୀରେ ଯୋଉ ମାର୍କଣ୍ଡ ପୁଷ୍କରଣୀ କୁହନ୍ତି, ସେ ପବିତ୍ର କାହିଁକି
ସେ ପୁରା ପବିତ୍ର। ଜଗନ୍ନାଥ କହିଛନ୍ତି, ମୋ ଜଳ ସ୍ନାନ କର, ମୋ ଜଳ ତିନି ଚଳୁ କରି ସାର, ସାରିକିରି ମୋତେ ଦର୍ଶନ କର। ଜଗନ୍ନାଥ ଏଇଆ କହିଛନ୍ତି। ତେଣୁ ଆମେ ସେଇଟାକୁ ଭାବୁଛୁ ଭଲ ବୋଲି। ଆଉ
କୁହାଯାଏ? କ'ଣ ଶ୍ରୀକ୍ଷେତ୍ରରେ କୁହାଯାଏ ସିଏ ପଞ୍ଚତୀର୍ଥ ଭିତରେ ସିଏ?
ସିଏ ପ୍ରଥମ ମୁଖ୍ୟ।
ହଁ,
ଆଗ ଯାଆନ୍ତି ପଞ୍ଚତୀର୍ଥ ଗଲେ ପ୍ରଥମେ ମାର୍କଣ୍ଡକୁ ଯାଆନ୍ତି, ଦ୍ୱିତୀୟରେ ଇନ୍ଦ୍ରଦ୍ୟୁମ୍ନ, ଚକ୍ରତୀର୍ଥ, ମହୋଦଧି ଆଉ ମଣିକର୍ଣ୍ଣିକା, ଏମିତି ନାନା ତୀର୍ଥ।
ଆପଣ ଯେତେବେଳେ କାର୍ତ୍ତିକରେ ପଞ୍ଚତୀର୍ଥ ବୁଲନ୍ତି ନା ବୁଲନ୍ତିନି?
ବୁଲିବାର ଗୋଟେ ଥର, ଗୋଟେ ଥର ଯିବାର ଏ ଶୁକ୍ଳ ପକ୍ଷରେ। ଆମେ ଯାଇନୁ, ଆଜି ଯିବୁ,
ଶୁକ୍ଳ ପକ୍ଷରେ ଯିବା କଥା, ପଞ୍ଚତୀର୍ଥ ପରିକ୍ରମା କରିବା କଥା ଯେଉଁମାନେ ବ୍ରତ କରୁଛନ୍ତି। ଆଜି ହିଁ ସେ ଦିନ ଅଁଳା ନବମୀରେ ଆପଣ ପଞ୍ଚତୀର୍ଥ ପରିକ୍ରମା କରିବେ।
ଆଜି କରିବୁ ଆମେ।
ଆଜି ଦିନରେ ପଞ୍ଚତୀର୍ଥ ପରିକ୍ରମା ସହିତ ଆଉ କ'ଣ କରନ୍ତି?
ଆଉ ଚଉରା ପୂଜା, ତୁଳସୀ ପୂଜା, ଆମର ଅଳା ପୂଜା କରିକିରି ଆସିଲୁ। ଏବେ ଏଇଠି ମନ୍ଦିର ଭିତରେ କଲୁ, ଚୁଡ଼ି ଫୁଡ଼ି ବାନ୍ଧିକିରି ସବୁ ପୂଜା କରିକିରି ଆସିଲୁ। ଆଉ ସାଙ୍ଗ ମେଳ ହେଇକିରି କରୁଛୁ। 5 ଜଣ ଆମେ ଆସିଛୁ, ଗୋଟିଏ ବସାରେ ଅଛୁ, ସାହିରୁ 5 ଜଣ ଆସିଛୁ।
ଗୋଟିଏ ଏକାଠି ରହିକି ଆଜି କାର୍ତ୍ତିକ ସରି ସରି ଆସିଲାଣି, ମହାପ୍ରଭୁଙ୍କର ଅଶେଷ ପୁଣ୍ୟ ପାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ମା କ'ଣ କହୁଛେ? ମା ନାଁ କ'ଣ? ହାତ ତଳକୁ ମା।
ପ୍ରେମକାନ୍ତି।
ଘର କୋଉଠି ମା?
ବଲଦିଆମାଲ।
ଅମ୍ବା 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 ଭାଳିଆ ମା।
ବଲଦିଆମାଲ, ବଲଦିଆମାଲ।
ବନ୍ଧିଆ ମାଲ କୋଉଠି ସେଇଟା?
କଳାହାଣ୍ଡି।
ଏତେ ଦୂରରୁ ମା ଆସିଛି କଳାହାଣ୍ଡିରୁ, କଳାହାଣ୍ଡିରୁ ଆସି କଳା ଠାକୁରଙ୍କୁ ଦର୍ଶନ କରିବ।
ହେ ମହାପ୍ରଭୁ, କଳାହାଣ୍ଡି ନେଇଛେ ତ ଦର୍ଶନ କରବାକେ।
ହଁ,
ମୋର୍ ପୋନାଥି ଜୟଯୁକ୍ତ କର ବୋଲଛେ ଆରୁ କହୁଛେ ମହାପ୍ରଭୁ।
ହଉ, ମହାପ୍ରଭୁଙ୍କୁ କହୁଛି ଜୟଯୁକ୍ତ କରିବା ପାଇଁ। ମା ଧନ୍ୟବାଦ ଦେବି।
ଏମିତି ତୀର୍ଥ ଯାଇକରି ତ ମହାପ୍ରଭୁ 15 ଦିନ ହେଲା ଯାଇକରି ଏଇଛେ, ଏଥିର୍ ଲାଗି ମୁଇଁ ଭାଷଣ ଗୋଟେ ଦେସି।
ହଉ ମା, ହଉ। ହାୟ, କେତେ କଳାହାଣ୍ଡିରୁ ଆସି କଳା ଠାକୁର ମା ମାନେ କହିବେ। ସମସ୍ତେ କହିବାକୁ ଆଗ୍ରହ, ଯୋଉମାନେ କହିବାର ଅଛି ଆସନ୍ତୁ, ଆଗକୁ ଆସନ୍ତୁ। ମା ଟିକେ ପଛ, ହଁ ମା ଆଉ ଟିକେ ଘୁଞ୍ଚିଗଲେ। ନା କୁହନ୍ତୁ, ନା କୁହନ୍ତୁ।
ଜୟ ଜଗନ୍ନାଥ। ସତ୍ୟଭାମା ପାଇକରାୟ, ବାଲୁଗାଁରୁ ଆସିଛି, ଚିଲିକା ବାଲୁଗାଁ। ସତ୍ୟ
ହଉ ମା, ନା ତ କହିଲେ ସତ୍ୟଭାମା ପାଇକରାୟ। ଆପଣ ତ କାର୍ତ୍ତିକ କରୁଛନ୍ତି, ମାସ ଯାକ ଏଇଠି ରହିବେ ନାଇଁ? ଏ ମାସକ ହଁ
ମାସ ତ ସରିଗଲା, ଆଉ କଣ ମାସ ଅଛି ଯେ ଆଉ ରହିବୁ।
ହଁ
ଆଉ ପ୍ରଭୁଙ୍କର ସେମିତି ଟିକେ କହିଦେବାକୁ ଟିକେ ଆଗ୍ରହ ଲାଗିଲା ତ, ପ୍ରଭୁଙ୍କର ବନ୍ଦନା ଟିକେ କହିବାକୁ ଟିକେ ଆଗ୍ରହ ଲାଗୁଛି ତ।
କୁହନ୍ତୁ କୁହନ୍ତୁ।
ଆଉ ଟିକେ ସେଇ ଯୋଗୁଁ ଆସିଛି। ଆଉ ଦୟାମୟ ଦୟା ସାଗର ବିଜେ କରିଅଛ ନୀଳକନ୍ଦର, ଦୟାମୟ ଦୟା ସାଗର, ଆସ ଭକ୍ତେ ଯିବା ଶ୍ରୀ କ୍ଷେତର, ଦର୍ଶନ କରିବା କଳା ଠାକୁର। ରତ୍ନ ସିଂହାସନ କି ମନୋହର, ତହିଁ ପରେ ବିଜେ ବଡ଼ ଠାକୁର, ଦୟାମୟ।